ଦେଖନ୍ତୁ କେତେ ବଡ଼ ଝୁଣ୍ଟି ଘର ଆଗରେ କଟା ହେଇଛି, ଦେଖନ୍ତୁ।
4ଟା।
ଏକା କାଟୁଛନ୍ତି ନା ଆଉ କିଏ ସାହାଯ୍ୟ କରୁଛନ୍ତି?
ନା, ମୁଁ ଏକା କାଟୁଛି।
ସବୁ ମା ମାନେ ପହିଲି ଗୁରୁବାର ଆଜି ଭଲ ରୁହନ୍ତି, ଖୁସିରେ ରୁହନ୍ତି, ଝଗଡ଼ା ଝାଣ୍ଟି ଭଲ ମନ୍ଦ ଏଇଟା ନ ହଉ, ଏତିକି ମୋର ଖୁସି।
ଆଜି ଆମେ ସେ ପହଞ୍ଚୁ ରେମୁଣା ଗୋଲେଇ ଗଣେଶ୍ୱରପୁର ଛକରେ। ଦେଖନ୍ତୁ ରେମୁଣା ଏଠି, ସେପଟେ ରେମୁଣା ଛକ, ଏଠି ଇଲେକ୍ଟ୍ରିକ୍ ଅଫିସ୍, ସେପଟେ ଇଲେକ୍ଟ୍ରିକ୍ ଅଫିସ୍, ଏଟା ସେପଟେ ହାଇ ରୋଡ଼, ହାଇ ରୋଡ଼ରୁ ଏପଟେ ଇମାମି ବାଇପାସ୍, ଏପଟେ ଇମାମି ଆପଣ ଯାଇପାରିବେ ବାଇପାସ୍, ଏଇଟା ଇମାମି ରୋଡ଼। ସେ ବାଇପାସ୍ ରୋଡ଼ରେ ଏଠି ପଡ଼ିଆ ଅଛି, ଗଣେଶ୍ୱରପୁର ପଡ଼ିଆ। ପଡ଼ିଆ ପାଖରେ ଏଠି ଯେଉଁ ରହିଛି ଘର ସବୁ ରହିଛି। ଏଠି ମୋତେ ସକାଳେ ମର୍ଣ୍ଣିଂ ୱାକ୍ ମୁଁ କରୁଥିଲି, ଦେଖିବା ପାଇଁ ପାଇଲି। ଆଜି ଗୁରୁବାର ଥିଲା, ମାଣବସା ଗୁରୁବାର ପାଇଁ ପୁରା ଲକ୍ଷ୍ମୀକୁ କେତେ ସୁନ୍ଦର ଭାବେ ଭଲ ପାଉଛନ୍ତି, ମାଆଙ୍କୁ କେତେ ଆରାଧନା କରୁଛନ୍ତି, ମୋତେ ଖୁସି ଲାଗିଲା। ତେଣୁ ମୁଁ ଗୋଟେ ଭିଡ଼ିଓ କରିଦେଲି, ନା ଭାଉଜଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବା। ପୁରା ଘର ପାଖରୁ ଦେଖନ୍ତୁ, ପୁରା ଘର ଭିତରେ ପୁରା ଟୋଟାଲ ଲମ୍ବା ଭାବେ କେତେ ସୁନ୍ଦର ଭାବେ ସେ କରିଛନ୍ତି, ମାନେ ବହୁତ ଖୁସି ଲାଗିଲା। ମାନେ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଜୁନା ଭାଉଜ ଦେଖନ୍ତୁ ବସିଛନ୍ତି। ଜୁନା ଭାଉଜ ଏଠି ସକାଳୁ ସକାଳୁ କେତେ ରାତିରୁ କାଲି ଉଠିଲେ ଭାଉଜ?
ରାତି 4ଟା।
ଏକା କାଟୁଛନ୍ତି ନା ଆଉ କିଏ ସାହାଯ୍ୟ କରୁଛନ୍ତି?
ନା, ମୁଁ ଏକା କାଟୁଛି।
ବହୁତ ସୁନ୍ଦର ଭାବେ ଭାଉଜ କାଟିଛନ୍ତି, ଦେଖନ୍ତୁ ପୁରା ମାଆଙ୍କୁ ପୁରା କେତେ ଭକ୍ତିର ସହିତ ସେ ଡାକୁଛନ୍ତି। ଆଉ ପିଲାମାନେ ସବୁ ବସିଛନ୍ତି, ପିଲାମାନେ କିଏ ସାହାଯ୍ୟ କରିନାହାନ୍ତି ନା, ଏକା ଭାଉଜ କରୁଛନ୍ତି। ହାତରେ ଚୁନା, ଏଟା ଚୁନା କୁଟିକି ପୁରା ଚାଉଳର ନା କେମିତି ଏଟା ଚାଉଳରେ ପୁରା ଭାଉଜ ଉଠିକି ଦେଖନ୍ତୁ ଜୁନା ଭାଉଜ କେତେ ସୁନ୍ଦର ଭାବେ କାଟିଛନ୍ତି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ଭାଉଜକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଭାଉଜ ଯେମିତି ଭଲରେ ରହିବେ ଆଉ ମା ଲକ୍ଷ୍ମୀ ଯେମିତି ଭାଉଜଙ୍କ ଘରକୁ ଆସିବେ ନିଶ୍ଚିତ, ଆଉ ତାଙ୍କ ପିଲା ଛୁଆ ଯେମିତିକା ମଣିଷ ସବୁ ହେବେ। ଦେଖନ୍ତୁ କେତେ ଛୋଟ ଛୋଟ ପିଲା। ତମ ନାଁ କିସ ଛୁଆ? ନାଁ କିସ? ବେବି। ଏ ବଢ଼ିଆ ଛୁଆ। ଏ ତମ ନାଁ?
ବିକାଶ।
ବିକାଶ। କେ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ତମ ନାଁ ଛୁଆ?
ସାଗର।
କୋଉ କ୍ଲାସ?
6।
6। ତମ ନାଁ?
ମୋ ନାଁ ଦିଶା।
ପଢୁଛ ନା? ପଢୁଛ ଦିଶା। ହଁ, ତମ ନାଁ ଛୁଆ?
କୁସୁମ କୁମାରୀ ବିନ୍ଧାଣୀ।
କୋଉ କ୍ଲାସ?
ଚତୁର୍ଥ।
ଯାଉଛ ନା ସ୍କୁଲ? ଲୁଚିବନି ହେଲା। ତମ ନାଁ ଛୁଆ?
ଆକାଶ ବିନ୍ଧାଣୀ।
ସ୍କୁଲ ଯାଉଛ ନା? କେ କ୍ଲାସ?
ତୃତୀୟ।
ତୃତୀୟ। ବଢିଆ ଛୁଆ, ଆଉ ଅଣ୍ଡା ଖାଉଥିବ ଆଉ ନା କି? ଟିକେ ଦେଖନ୍ତୁ ଯାଇ, ବହୁତ ସୁନ୍ଦର ଭାବେ ଭାଉଜ ଆଙ୍କିଛନ୍ତି। ତେଣୁ ଆପଣମାନେ ତୁରନ୍ତ ଭାଉଜଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ବହୁତ ସୁନ୍ଦର ଭାବେ ପୁରା ଘର ସାରା, ଘର ଭିତରକୁ ପୁରା ଛୁଆ ଗଳିଛି ଏଠି। ତ ନା କିସ ଛୁଆ?
ବିଶୁ ବିନ୍ଧାଣୀ।
କୋଉ କ୍ଲାସ?
ପ୍ରଥମ।
ପ୍ରଥମ। ଯାଉଛୁ ନା ସ୍କୁଲ ଡେଲି? ହଁ, ଡେଲି ସ୍କୁଲ ଯିବୁ ହେଲା। ବହୁତ ସୁନ୍ଦର ଭାବେ ଆଙ୍କିଛନ୍ତି ଆଉ ମାଙ୍କର ଆଶୀର୍ବାଦ ରହୁ। କେତେ ଭକ୍ତି ରହିଛି ମା, କେତେ ଭଲ ପାଆନ୍ତି ମାଙ୍କୁ, ମା ଲକ୍ଷ୍ମୀ କେତେ ଅଛି ଚ୍ୟାନେଲ ଅଛି, ଆଣୁନ ଦେଖାଦେବି। ମାଙ୍କୁ କେତେ ଭଲ ପାଆନ୍ତି ଲକ୍ଷ୍ମୀକି?
ଭଲ ପାଏ।
ବହୁତ ଭଲ ପାଆନ୍ତି, ସେଥିପାଇଁ ରାତିରୁ ଉଠିକି କାମ କରୁଛନ୍ତି।
ହଁ।
ପ୍ରତ୍ୟେକ ବର୍ଷ କରନ୍ତି?
ହଁ।
କେତେ ଦିନ ପାଳିବେ? କେତେଟା ଗୁରୁବାର କରିବେ?
4ଟା ଗୁରୁବାର।
ଲାଷ୍ଟ ଗୁରୁବାର ପିଠାପଣା ହବ?
ପିଠାପଣା ହବ।
ଆପଣ ନିଜେ କରିବେ?
ହଁ।
ଆଉ କେତେ ପିଲା, କେତେ ଆପଣ ପୁଅ ଝିଅ କେତେଟା?
3ଟା।
ଆଉ ଝିଅ ସବୁ ନା ପୁଅ?
2ଟା ପୁଅ ଗୋଟେ ଝିଅ।
ଝିଅ କେଟା? ଏଇଟା କାଇଁଟା ସେ ଝିଅ?
ଛୋଟ ଝିଅ।
ଏଇଟା ଖେଳୁଛି?
ହଁ।
ଏଇଟା ଆ ନା କି ସାର୍? ବେବି। ଏ ଭାଉଜଙ୍କର, ଜୁନା ଭାଉଜଙ୍କର ଗୋଟେ ଝିଅ, ଦିଟା ପୁଅ। କାହିଁକି ପୁଅ କାହିଁକି? ଏଇ ଗୋଟେ ଗୋଟେ ଏ ଗୋଟେ ଇଏ ବଦମାସ ହଉଛୁ କି? ହବନି ହେଲା, ମା କଥା ମାନିବ ସବୁ ହେଲା। ବାପା
ଗ୍ୟାରେଜ ଯାଇଛନ୍ତି।
ଏଇ ପାଖରେ ଗ୍ୟାରେଜ।
ହଁ।
ନିଶ୍ଚିତ ଭାଉଜଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସମସ୍ତେ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ, ଭାଉଜକୁ ଆଶୀର୍ବାଦ କରନ୍ତୁ ସମସ୍ତେ। ମୋର ଏତିକି ଅନୁରୋଧ, ଭାଉଜ ସମସ୍ତେ ଆଶୀର୍ବାଦ କରନ୍ତୁ। ବହୁତ ସୁନ୍ଦର, ପୁରା ରାସ୍ତାକୁ ଭିଡ଼ିକି ପୁରା ଘର ପର୍ଯ୍ୟନ୍ତ। ମୋତେ ବହୁତ ଭଲ ଲାଗିଲା। ଏଠି ଗୋଟେ ଝୁଣ୍ଟି, ଆଉ ଗୋଟେ ସେପଟେ ଯେଉଁ ପୂଜା ଭାଉଜ ନା କିଏ କରିଛନ୍ତି, ଦୁଇଟା ଝୁଣ୍ଟି ମୋତେ ବହୁତ ଭଲ ଲାଗିଲା। ଆଜି ସକାଳୁ ସକାଳୁ ମୁଁ ବୁଲୁଥିଲି।
ମୁଁ ତା ବାପା।
କାହାର ବାପା?
ମୁଁ ଆଙ୍କ ବୋଉର ସ୍ୱାମୀର ବାପା ମୁଁ।
ଆପଣ ଶ୍ୱଶୁର?
ଶ୍ୱଶୁର।
ଆଉ ବୋହୂ ଯେଉଁ କାଟିଛନ୍ତି, କେତେ ଖୁସି ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି।
ଆଉ ଏମିତି ସମସ୍ତେ କରିବା କଥା ମା ମାନେ।
ନିହାତି।
ପ୍ରତି ଗାଁରେ
ମା ଭଉଣୀ ମାନେ କରିବା କଥା ନିହାତି ନା। ଆଉ
ଯୋଉ ମା ମାନେ ଭୁଲି ଯାଉଛନ୍ତି ସେମାନଙ୍କୁ ବି ଅନୁରୋଧ କରନ୍ତୁ, ସେମାନେ କରିବେ ନାଇଁ କି?
ବି କରିବେ। ନିହାତି।
ବହୁତ ବଢିଆ, ବହୁତ ବଢିଆ।
ଏଇଟା ଆମ ବୁଢୀ।
ଇଏ ମାଉସୀ? ମାଉସୀ, କେତେ ଖୁସି ଆଜି ଅଛନ୍ତି?
ବହୁତ ଖୁସିରେ ଅଛି, ପହିଲି ଗୁରୁବାର।
ଆଚ୍ଛା।
ବହୁତ ଖୁସିରେ ଅଛି ଆମେ, ଆଉ ଆମର ଅଶାନ୍ତି କିଛି ନାହିଁ, ବହୁତ ଶାନ୍ତିରେ ଅଛୁ, ବାସ୍ ଏତିକି କହିଦେଲି।
ଆଉ ସବୁ ମା ମାନଙ୍କୁ କଣ କହିବେ? ଓଡ଼ିଶା ସାରା ଯୋଉ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି?
ମୋର ଏତିକି କହିବା ଚାହୁଁଛି ଯେ ସବୁ ମା ମାନେ ପହିଲି ଗୁରୁବାର ଆଜି ଭଲ ରୁହନ୍ତି, ଖୁସିରେ ରୁହନ୍ତି, ଝଗଡ଼ା ଝାଣ୍ଟି ଭଲ ମନ୍ଦ ଏଇଟା ନ ହଉ, ଏତିକି ମୋର ଖୁସି, ଆଉ କିଛି ନାହିଁ।
ଆପଣ ନାଁଟା କହିଦିଅନ୍ତୁ।
ଗଙ୍ଗା ବିଧାନ।
ଗଙ୍ଗା ବିଧାନୀ। କେତେ ବୟସ ହବ?
ବୟସ 45।
45 ବର୍ଷ, ପୁରା ଫିଟ୍ ଅଛନ୍ତି?
ଆଜ୍ଞା।
ସବୁ କାମ ଦାମ କରିପାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, 45 ବର୍ଷର ମାଉସୀ ସବୁ କାମ ଦାମ କରିପାରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଲକ୍ଷ୍ୟ କରୁଛି ଅଧିକାଂଶ ଲୋକ ମାନେ 30 ପାର ହେଲା ବେଳକୁ ଆଉ ଚାଲି ପାରୁନାହାନ୍ତି। ମାଉସୀ 45 ବର୍ଷରେ ବି ସବୁ କାମ କରିପାରୁଛନ୍ତି। ରୋଷେଇ ବୁଝ ସବୁ?
ଆଜ୍ଞା।
ବଢିଆ ବହୁତ।
ରୋଷେଇ କରୁଛି, କାମକୁ ବି ଯାଉଛି, ଧାନ କାଟତେ ଯିମି, ମାଟି ବୋଇତେ ଯିମି।
ବାବା, ଦେଖନ୍ତୁ।
କାମ କରୁଛି।
ଦେଖନ୍ତୁ ମାଉସୀ କେତେ କାମ କରୁଛନ୍ତି, ମାଟି ବୋହୁଛନ୍ତି, ଧାନ କାଟୁଛନ୍ତି। ଆପଣ ବିଲ ଅଛି?
ନା, ଲୋକର କାମକୁ ଯାଏ।
ଲୋକଙ୍କର ଯାଇକି କାମ କରୁଛନ୍ତି, ତାପରେ ଘର ପୋଷୁଛନ୍ତି। ଆଉ ଚାଉଳ ମିଳୁଛି ନା?
ହଁ, କଣ୍ଟ୍ରୋଲ ଚାଉଳ ପାଏ ଆମେ, ଫ୍ରିରେ ଏବେ ଚାଉଳ ଦିଆ ହଉଛି।
ଚାଉଳ ଖାଲି ନା? ଆଉ ଖାଲି ଚାଉଳ, ଗହମଟା କଟି ଯାଇଛି?
ହଁ, ଖାଲି ଚାଉଳ। ନା। ନା। ମୁଁ ଗହମଟା କରିନାହିଁ।
ଗହମଟା କରିନାହାନ୍ତି, ଚାଉଳ ଯାହା ଆଣିକି ତାଙ୍କର ପରିବାର ପୋଷୁଛନ୍ତି। ସମସ୍ତଙ୍କୁ ମିଳିଛି ତ ବିପିଏଲ?
ହଁ।
ଠିକ ଅଛି, ଯାହା ହଉ, ଆପଣ ସମସ୍ତେ ଆମର ମାଉସୀ ପାଇଁ, ଝୁନା ଭାଉଜ ପାଇଁ ଆଉ ତାଙ୍କ ପିଲା ଛୁଆଙ୍କ ପାଇଁ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ଏମାନଙ୍କୁ। ମାନେ ଭଲ ମଣିଷ ଯେମିତି ହୁଅନ୍ତୁ, ତାଙ୍କ ଘର ଆହୁରି ଡେଭଲପ୍ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ମା ଆସିକି ପହଞ୍ଚନ୍ତୁ ନିଶ୍ଚିତ ଏଠି। Bye bye, Tata. ଦେଖନ୍ତୁ, ଗୁରୁବାର ପାଇଁ କେମିତି ଲକ୍ଷ୍ମୀଙ୍କର ଝୁଣ୍ଟି ପ୍ରତି ଘର ସାମ୍ନାରେ ପଡ଼ିଛି ଝୁଣ୍ଟି। ଆଉ ବହୁତ ସୁନ୍ଦର ଲାଗୁଛି ପରିବେଶ, ଚାରିଆଡ଼େ ଝୁଣ୍ଟି। ମାଆଙ୍କ ସମସ୍ତେ ଡାକୁଛନ୍ତି, ମା ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ତ ଏଠି ଗାଁ ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ଦେଖନ୍ତୁ ଝୁଣ୍ଟି ପଡ଼ିଛି, ମା ମାନେ କେତେ ସୁନ୍ଦର ଭାବେ ଝୁଣ୍ଟି ପକାଉଛନ୍ତି। ଏଠି ବି ଆଉ ଜଣଙ୍କ ମା ଲାଗୁଛି, ପୁରା ଘର ପର୍ଯ୍ୟନ୍ତ ଝୁଣ୍ଟି ପଡ଼ିଛି ଦେଖନ୍ତୁ। ପିଲାମାନେ ସବୁ ବୁଲୁଛନ୍ତି, ଛୋଟ ଛୋଟ ଛୁଆ। ଏଇଠି ବଢ଼ିଆ ଝୁଣ୍ଟି କଟା ହେଇଛି ତ। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଭାବେ ଝୁଣ୍ଟି କଟା ହେଇଛି ଗାଁରେ, କେତେ ବଡ଼ ଝୁଣ୍ଟି କଟା ହେଇଛି ଏଠି। ବହୁତ ସୁନ୍ଦର ଲାଗୁଛି ଝୁଣ୍ଟିଟି। ସେ ଉଠେଇ ହବ ନା? ହଁ, କେତେ ସୁନ୍ଦର ଭାବେ ଝୁଣ୍ଟି କଟା ହେଇ ଦେଖନ୍ତୁ ଗାଁରେ। ମା ମାନେ ସକାଳୁ ଉଠି ପୁରା ଘର ସାରା ଝୁଣ୍ଟି ପକେଇଛନ୍ତି ଆଉ ଘର ଆଗରେ ବି ଝୁଣ୍ଟି ପକେଇଛନ୍ତି ମା ମାନେ। ବହୁତ ସୁନ୍ଦର ଲାଗୁଛି ପରିବେଶ। ପିଲାମାନେ ଅଛନ୍ତି ଏଠି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମା ମାନେ ସକାଳୁ ସକାଳୁ ଉଠିକି ଯେଉଁ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମା ମାନେ କିଏ କାଟିଛନ୍ତି? ମା ଭାଉଜ କାଟିଛନ୍ତି ନା କିଏ? ନାଁଟା କିସ ଭାଉଜ? ପୂଜା ଭାଉଜ କାଟିଛନ୍ତି। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବେ କାଟିଛନ୍ତି। ରାତିରେ ଉଠିକି ପୁରା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ଆଉ ଦେଖିବା ଆଉ ଗୋଟେ ଭାଇ ସେଠି କ'ଣ କାଟୁଛନ୍ତି। ଏ ଭାଇ ଭାଉଜଙ୍କ ପୁଅ ନା? ତମ ପୁଅ ନା ନାଇଁ ସାର୍?
ସାଗର।
ସାଗର। ତମ ନା? ତମର ଏଇ ଘର? ତମେ କାଟୁଛ ନା ନାଇଁ? କାଟିଲନି ସକାଳୁ ସକାଳୁ?
କାଟିଥାନ୍ତେ, ଆମର ଅଣସୁଦିଆ ନା।
ଓହୋ, ଅଣସୁଦିଆ। ଅଣସୁଦିଆ ପାଇଁ ଭାଉଜ କାଟି ପାରୁନାହାନ୍ତି। ଆଉ ଏଠି ସବୁଆଡ଼େ କଟା ହେଇଛି।
ସବୁ ମୋବାଇଲ ଦେଖାଯିବ।
ହଁ, ମୋବାଇଲ ଦେଖାଯିବ।
ମୋବାଇଲ ଦେଖ।
ମୋବାଇଲ ବହୁତ ସୁନ୍ଦର ଭାବେ ଝୁଣ୍ଟି କଟା ହେଇଛି। ମା ସକାଳୁ ସକାଳୁ କାଟୁଛନ୍ତି ଝୁଣ୍ଟି। ଲକ୍ଷ୍ମୀଙ୍କୁ ଆରାଧନା କରାହେଇଛି ସକାଳୁ ସକାଳୁ। ବହୁତ ସୁନ୍ଦର ଲାଗୁଛି ପରିବେଶ। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ପରିବେଶ। ଆଉ ଏଇଠି ତ ବହୁତ ସୁନ୍ଦର ଲାଗିଲା ମୋତେ। ଭାଉଜ କାଟିଛନ୍ତି, ପୂଜା ଭାଉଜ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ରାସ୍ତା ଉପରେ କାଟିଛନ୍ତି ଆଉ ବହୁତ ମାଆଙ୍କୁ କେତେ ଭଲ ପାଉଛନ୍ତି ଦେଖନ୍ତୁ। କେତେ ବଡ଼ ଝୁଣ୍ଟି କାଟିଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ। ଝୁନା ଭାଉଜ, ପୂଜା ଭାଉଜ କେତେ ସୁନ୍ଦର ଭାବେ ଝୁଣ୍ଟି ଆଙ୍କିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଗଣେଶ୍ୱରପୁର ରେମୁଣାରେ ଯେଉଁ ଗଣେଶ୍ୱରପୁର ପାଖରେ ଯେଉଁ ଗାଁ ରହିଛି, ସେ ଗାଁରେ ଭାଉଜ ତାଙ୍କ ପରିବାର ମାନେ ଏତେ ସୁନ୍ଦର ଲାଗିଲେ ମୋତେ, ମାନେ ବିଶ୍ୱାସ କରିପାରିବେନି, ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଭିଜୁଆଲଟା କରିଦେଲି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମର ଓଡ଼ିଶା ସଂସ୍କୃତି ପରମ୍ପରା ରହିଛି, ଆଉ ତାକୁ କେବେ ଭୁଲନ୍ତୁ ନାହିଁ। ମୋତେ ବହୁତ ଭଲ ଲାଗେ। ଆଉ ତେଣୁ ମୁଁ ଭିଜୁଆଲ୍ ବନ୍ଦ କରିପାରିଲିନି, ମୁଁ ଉଠେଇଦେଲି। ଆଉ ନିଶ୍ଚିତ ମା' ମାନେ ଆଗକୁ ଯାଆନ୍ତୁ, ଆମର ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ, ଲକ୍ଷ୍ମୀକୁ ସମସ୍ତେ ଆରାଧନା କରନ୍ତୁ, ଭକ୍ତିର ସହିତ ଆରାଧନା କରନ୍ତୁ। ଖାଲି ନାହିଁ ଯେ ଆମର ପରମ୍ପରା ଅଛି, ଆମେ ଚୁଟିଟା କାଟିଦେବା, କିନ୍ତୁ ମନ ଭିତରେ ନଥିବେ, ମା ହିଁ ନଥିବେ, ସେମିତି କରନ୍ତୁ ନାହିଁ। ଭକ୍ତିରେ ଥାଏ ଶକ୍ତି, ତେଣୁ ଭକ୍ତିର ସହିତ ଯେଉଁ କାମଟା କରିବେ ନିଶ୍ଚିତ ତାହା ସୁନ୍ଦର ହେବ। ଯେମିତି ଆପଣ ଭିଜୁଆଲ୍ ଦେଖିଲେ କେତେ ସୁନ୍ଦର ଭାବେ ଝୁଣ୍ଟି କାଟିଛନ୍ତି ମା' ମାନେ। ନିଶ୍ଚିତ ଭଲ ପାଇବା ଥିଲା ବୋଲି, ଭକ୍ତି ଥିଲା ବୋଲି ଏତେ ସୁନ୍ଦର ଭାବେ ସେ ଆଙ୍କି ପାରିଛନ୍ତି। ଯଦି ଭଲ ପାଇବା ଭକ୍ତି ନଥିବ, କେବେ ବି ସେ ସୁନ୍ଦର ଭାବେ ଆଙ୍କି ପାରିନଥାନ୍ତେ। ଏଇଟା ମୋର ବ୍ୟକ୍ତିଗତ ମତ। ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିଦେବେ। ଆପଣମାନେ ବି ସଜେସନ୍ ଦେଇପାରିବେ କିଛି ଯଦି ତ୍ରୁଟି ଥାଏ। ହଉ, ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ଦେବେ, ଯାହାଫଳରେ କି ମନୋବଳ ତ ନିଶ୍ଚିତ ବଢ଼ିବ, ଆଉ କିଛି ଶିକ୍ଷା ବି ଆପଣଙ୍କ ପାଖରୁ ପାଇପାରିବି, ଆଉ କିଛି ବି ଯାହା ମୁଁ ଜାଣିଛି ଅଳ୍ପ ଅଳ୍ପ କିଛି ବି ଦେଖେଇ ପାରିବି। ନିଶ୍ଚିତ ସପୋର୍ଟ କରିବେ, ଆପଣମାନଙ୍କର ଆଶୀର୍ବାଦ ରହୁ। ନିଶ୍ଚିତ ଥିଲେ ଏଇ ସାନ ଭାଇଟା ଆଗକୁ ଯାଇପାରିବ, ଏତିକି କହିବି। ସମସ୍ତ ଏଇ ମା ବର୍ତ୍ତମାନ ମାଉସୀ ଘରକୁ ଯାଉଛି। ମାଉସୀ ଘରୁ ଟ୍ରେନିଂ ଥିଲା, ମୁଁ ଆସିଥିଲି ଟ୍ରେନିଂ ସରୋରୁ ବାଲେଶ୍ୱର। ମୋ ଟ୍ରେନିଂ ଥିଲା, ଇଂଲିଶ ଟ୍ରେନିଂ ଥିଲା। ତ ଟ୍ରେନିଂ ନେବା ସମୟରେ ମାଉସୀ ଘରେ ମୁଁ ରହିଯାଇଛି ବାଲେଶ୍ୱରରେ। ମାଉସୀ ଘରକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ ରାସ୍ତା। ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି ଟୁନା ଭାଇଙ୍କ ସହିତ, ଆଉ ସେଇ ମର୍ଣ୍ଣିଂ ୱାକ୍ ସମୟରେ ଭିଜୁଆଲଟା ମୁଁ କରିଦେଲି, ବ୍ଲଗ୍ କରିଦେଲି। ଆଉ ନିଶ୍ଚିତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି କହିବେ, ନିଶ୍ଚିତ ସପୋର୍ଟ କରିବେ ମୋତେ। ଆଉ ସଞ୍ଜୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଏତିକି କହିବି। ସମସ୍ତେ ଭଲରେ ରୁହନ୍ତୁ ଭଗବାନ ଦୟାରୁ, ଆଉ ଏମିତି ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟାଟା, ବାଇ ବାଇ।